Morning, welcome to my channel. Actually ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ର ଅଛି ଯେ ଜେଟି ସେକେଣ୍ଡ ଫେଜ୍। ଆପଣ ଭଲ କି ଜାଣିଥିବେ ଯେ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଜେଟି ସେକେଣ୍ଡ ଫେଜ୍ ଆସିବ, କିନ୍ତୁ ଆମର ଫାଷ୍ଟ ଫେଜ୍ଟା କମ୍ପ୍ଲିଟ୍ ହେଲା ପରେ। କିନ୍ତୁ ଏପର୍ଯ୍ୟନ୍ତ ଆମର ଫାଷ୍ଟ ଫେଜ୍ କମ୍ପ୍ଲିଟ୍ ହେଇନି। ସେଥିପାଇଁ ଏବେ ଯେଉଁ 10,000 ଡିକ୍ଲେୟାର ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ କନକ ନ୍ୟୁଜ୍ର ପେଜ୍ରେ ମଧ୍ୟ ଅଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଶୋ କରିଛି। ଆପଣ ଦେଖିପାରିବେ ଭଲକିରି ଯେ ଜେଟିର ସେକେଣ୍ଡ ଫେଜ୍ ପାଇଁ 10,000 ଆସିଛି। 10,000 ଏବେ ତ କହିଛି, କେତେ କ'ଣ ବଢ଼ିବ କି କ'ଣ ହେବ ସେଇଟା ପରେ ମୁହୂର୍ତ୍ତେ ଜଣାପଡ଼ିବ। କିନ୍ତୁ ଏଇଟା ତ ଗୋଟେ ଆମକୁ ଆଶ୍ୱାସନାର ସମୟ ଯେ ବିଶ୍ୱାସ ହେଇଗଲା ଯେ ଜେଟି ସେକେଣ୍ଡ ଫେଜ୍ ନିହାତି ଆସିବ। ମୁଁ ବି ଆପଣମାନଙ୍କୁ କହିଥିଲି ଯେ ଜେଟି ସେକେଣ୍ଡ ଫେଜ୍ ନିହାତି ଆସିବ, ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଏହା କ'ଣ ନା କମ୍ପ୍ଲିଟ୍ ହେଲା ପରେ। ଏବେ ଆସିବାର ଚାନ୍ସ ଜମା ନାହିଁ, କାହିଁକିନା ଏକ ପ୍ରଥମତଃ ଫାଷ୍ଟ ଫେଜ୍ କମ୍ପ୍ଲିଟ୍ ହେଇନି, ଆଉ ଗୋଟେ ହେଲା ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ କମ୍ପ୍ଲିଟ୍ ଯଦି ମାର୍ଚ୍ଚ ମାସରେ ବି, ଏଇ ମାସରେ ସୁଦ୍ଧା ଯଦି ହେଇଯାଉଛି ଫାଷ୍ଟ ଫେଜ୍ରେ କମ୍ପ୍ଲିଟ୍, ନ ଆସିବାର ଚାନ୍ସ ବହୁତ କମ୍ ଅଛି, କାହିଁକିନା ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ଇଲେକ୍ସନ୍ ଅଛି। ଆଉ ଏଇଟା ସେକେଣ୍ଡ ଫେଜ୍ ଆସିବା ଗୋଟେ ବଡ଼ କଥା ନୁହେଁ, କାହିଁକିନା ଅଲରେଡ଼ି ଗୋଟେ ଫେଜ୍ ଆସିଛି, 20,000 ଆସିକି ବି ଯେଉଁଭଳି ଭାବରେ ସେ ପିଲାମାନଙ୍କୁ ନେଇଛନ୍ତି, ତେଣୁ ଆପଣମାନେ ଆମେମାନେ ସେଥିରେ ବିଶ୍ୱାସ ରଖିପାରିବାନି ଯେ ସେ ସେକେଣ୍ଡ ଫେଜ୍ରେ ଏଇଟା ନହେବ। ତେଣୁ ସେକେଣ୍ଡ ଫେଜ୍ଟା ଆସୁ, କିନ୍ତୁ ତାପରେ ସେଟା ଟିକେ ଭଲ ଭାବରେ ରିଭାଇଜ୍ ହେଇକି ଆସୁ, ଯେମିତିକି ଆମର ସବୁକିଛି କ୍ଲିୟର୍ କଟ୍ ହେଇଯାଉ। ନହେଲେ ଆଜି ପର୍ଯ୍ୟନ୍ତ ପିଲାମାନେ ଫାଷ୍ଟ ଫେଜ୍ର ପାଇକି ମଧ୍ୟ ତାଙ୍କର କିଛି ପୋଷ୍ଟିଂ ଏପର୍ଯ୍ୟନ୍ତ ହେବାକୁ ନାହିଁ, ଜଏନିଂ ହେବାକୁ ନାହିଁ। ତେଣୁ ସେକେଣ୍ଡ ଫେଜ୍ ଯଦି ଆସୁଛି, ତାହେଲେ ସେଇଟା ଆମ ପାଇଁ ଗୋଟେ ହୋପ୍ ରହିବ। ଆଉ କି ସଂଘମାନେ ଚେଷ୍ଟା କରୁଛନ୍ତି, ମେ ବି କ୍ଲିୟର୍ କଟ୍ ସବୁ ହେଇକି ଆସୁ, ଯେମିତିକି ଲାଷ୍ଟ ଥର ଥିଲା ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ନେଇକିରି ଆଉ ଦେଢ଼ ଗୁଣା ତିନି ଗୁଣା ୟାକୁ ନେଇକିରି। ଏଥରକ ବୋଧେ ସବୁକିଛି କ୍ଲିୟର୍ ହେଇକି ଆସିବ, କାରଣ ସେଇ ଭୁଲ ତ ପୁଣି ଓସେପା କେବେ ବି କରିବେନି, ଆପଣମାନେ ସବୁ ଜାଣିଛନ୍ତି। ଆଉ ହଉ, ସେଇ 10,000 ଆସୁ ପଛେ ସେଇ 10,000ଟା ଫିଲ୍ଅପ୍ ହେଇଯାଉ, କାହିଁକିନା 20,000 ଆସିକି 10,000 ଫିଲ୍ଅପ୍ ଅପେକ୍ଷା 10,000 ଆସି 10,000 ଫିଲ୍ଅପ୍ ହେଇଯାଉଟା ସେଇଟା ବହୁତ ବଡ଼ କଥା। କାହିଁକିନା 20, ଆପଣ ଦେଖିଥିବେ, 20,000 ଆସିଥିଲା, କିନ୍ତୁ କେତେ ନେଇଛି ଆପଣ କ୍ଲିୟର୍ ସବୁ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ଆମ ପାଇଁ ଗୁଡ଼୍ ନ୍ୟୁଜ୍। ଯାହା ହଉ, ଫାଇନାଲି ଆମର ସେକେଣ୍ଡ ଫେଜ୍ ଆସୁଛି। କେତେ ଆସୁଛି? 10,000 ତ ସେ କହିଛନ୍ତି। ଯଦି ଅଧିକା ନ ଆସିବାର ଚାନ୍ସ, ଆସିବାର ବି ଚାନ୍ସ ଅଛି ଅଧିକା ହେବାର ଯାଇକିରି, କାହିଁକିନା ଯେହେତୁ ବ୍ୟାକଲଗ୍ ପୋଷ୍ଟ ରହିବ। ତେଣୁ ଆମେ ହୋପ୍ ଫର୍ the best, ଅଧିକା ଆସିବ ବୋଲି ଆମେ ହୋପ୍ ରଖିବା। ଆଉ କ୍ଲିୟର୍ କଟ୍ ହେଇକି ଆସୁ ସବୁ କିଛି ପୁରା, ଯେମିତି କିଛି ଇସ୍ୟୁ ନ ରହୁ, ଯେଉଁଥିପାଇଁ ପିଲା ଗୋଟେ କେସ୍ କରିବ କି କ'ଣ କରିବ, ଯେଉଁଟାକି ଫାଷ୍ଟ ଫେଜ୍ରେ ହେଇଛି। ଆମେ ସମସ୍ତେ ରହିବା, ଆଶାବାଦୀ ରହିବା। ଆଉ ସମସ୍ତଙ୍କୁ କହିବି ଯେ ପଢ଼ାପଢ଼ି ଲାଗି ପଡ଼ ଯାଇକିରି, ଆଉ ପଢ଼ାପଢ଼ି ଏବେ କଣ୍ଟିନ୍ୟୁ କରନ୍ତୁ। ସମସ୍ତେ ପଢ଼ାପଢ଼ି କରିବା, ମୁଁ ବି ପଢ଼ାପଢ଼ି କରିବି। ଆଉ ହୋପଫୁଲ୍ ସମସ୍ତେ ଭଲ ରେଜଲ୍ଟ, ପଜିଟିଭ୍ ରେଜଲ୍ଟ ମିଳୁ। All the best, thank you.